କଟକରେ ନିର୍ମିତ ହେବ ଓ୍ବାକଫ ବୋର୍ଡର ନୂଆ ଅଟ୍ଟାଳିକା, ଯେଉଁଠି ମୁସଲିମ ସମୁଦାୟଙ୍କ ପାଇଁ ସମସ୍ତ ପ୍ରକାର ଆଇନଗତ ସୁବିଧା ସୁଯୋଗ ଉପଲବ୍ଧ ହେବ। ନୂଆ କୋଠା ନିର୍ମାଣ ହୋଇସାରିବା ପରେ ମୁସଲିମ ସମୁଦାୟଙ୍କୁ ଗୋଟିଏ ଛାତ ତଳେ ଆବଶ୍ୟକୀୟ ସମସ୍ତ ସେବା ମିଳିବ ବୋଲି କହିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା।
ଆଜି ଓଡ଼ିଶା ଓ୍ବାକଫ ବୋର୍ଡ ପାଇଁ ଗୋଟେ ସ୍ୱର୍ଣ୍ଣିମ ଦିନ ରହିଲା ଏବଂ ଟ୍ରିବ୍ୟୁନାଲ ଯେଉଁ ଘୋଡ଼ାଗାଡ଼ି ଯାଉଥିଲା, ବାରମ୍ବାର ଆମର ହେଇପାରିବ, ତାକୁ ଆଲୋଚନା କରିଛୁ ଏବଂ ଫଣ୍ଡ ପ୍ରୋଭିଜନ କରାଯାଇଛି, ଯାହାଫଳରେ ଆଜି ତା ଫଳବତୀ ହେଉଛି ଏବଂ ଗୋଟେ।
କଟକସ୍ଥିତ ପୁରୁଣା ସଚିବାଳୟ ନିକଟରେ ଓ୍ବାକଫ ବୋର୍ଡର କାର୍ଯ୍ୟାଳୟ ରହିଛି। ଏହି ପୁରାତନ ବିଲ୍ଡିଂର ନବୀକରଣ ଲାଗି ରାଜ୍ୟ ସରକାର 65 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଯାହା ବଦଳରେ ଏଠାରେ ଅତ୍ୟାଧୁନିକ ବିଲ୍ଡିଂ ନିର୍ମାଣ କରାଯିବ। ଶିଳାନ୍ୟାସ କାର୍ଯ୍ୟକ୍ରମରେ କଟକ ମେୟର ସୁବାସ ସିଂ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବର୍ଗ ପାଇଁ ଯେଉଁ ଭବନ ତିଆରି କରୁଛନ୍ତି, ଏଠି ନିହାତି ଭାବେ ଏଇଠି ଆବଶ୍ୟକ ଥିଲା। ଦୀର୍ଘ ଦିନ ହେଲେ ବି ନିହାତି ଭାବେ ଯେଉଁ ଭାଇମାନଙ୍କ ପାଇଁ ଯେଉଁଟା ଆବଶ୍ୟକ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୋଠା ନିର୍ମାଣ ପାଇଁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।